କେରଳରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ଚାଲିଛି ଭୟଙ୍କର ରାଜନୈତିକ ଉତ୍ତେଜନା। ନିର୍ବାଚନ ଫଳ ପ୍ରକାଶ ପାଇବାର 10 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହୋଇନଥିବାରୁ ଦଳ ଭିତରେ ଅସନ୍ତୋଷ ଚରମ ସୀମାକୁ ପହଞ୍ଚିଛି। ଦିଲ୍ଲୀରେ ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟରେ ହୋଇଥିବା ଗୁପ୍ତ ବୈଠକ ପରେ ଭି.ଡି. ସତୀଶନଙ୍କ ନାମ ପ୍ରାୟ ନିଶ୍ଚିତ ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଏହି ନିଷ୍ପତ୍ତି କଂଗ୍ରେସକୁ ଏକତ୍ର କରିବ କି ଭିତରୁ ଭାଙ୍ଗିଦେବ, ସେ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। କେରଳରେ କଂଗ୍ରେସ ଏବେ ଗୋଷ୍ଠୀ ରାଜନୀତିର ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଛି। କେ.ସି. ବେଣୁଗୋପାଳ, ରମେଶ ଚେନ୍ନିଥଲା ଓ ଭି.ଡି. ସତୀଶନ, ଏହି ତିନି ନେତାଙ୍କ ସମର୍ଥକମାନେ ରାସ୍ତାରେ ନିଜ ଶକ୍ତି ଦେଖାଇବା ଆରମ୍ଭ କରିଦେଇଛନ୍ତି। ସତୀଶନଙ୍କ ବାସଭବନ ସାମ୍ନାରେ ହଜାର ହଜାର କର୍ମୀ ଭିଡ଼ ଜମାଇ ସତୀଶନ ହିଁ ଆମର ନେତା ବୋଲି ନାରା ଦେଇଥିଲେ। ଏହି ଘଟଣା କେବଳ ସମର୍ଥନ ନୁହେଁ, ଦଳ ଭିତରେ ଚାଲିଥିବା ନେତୃତ୍ୱ ଯୁଦ୍ଧର ଖୋଲା ପ୍ରମାଣ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦଳ ଭିତରେ ଚାଲିଥିବା ଅସନ୍ତୋଷ ଏବେ ଖୋଲା ବିଦ୍ରୋହର ରୂପ ନେଇଛି। ପେରୁମ୍ବାଭୁରରେ କେପିସିସି ଉପାଧ୍ୟକ୍ଷ ବେନି ବେହାନନଙ୍କୁ କର୍ମୀମାନେ ଘେରାଉ କରି କେବେ ଶେଷ ହେବ ଏହି ସସ୍ପେନ୍ସ ବୋଲି ଜବାବ ମାଗିଥିଲେ। ଅନ୍ୟପଟେ କୋଝିକୋଡର କଟୁରରେ କଂଗ୍ରେସ କର୍ମୀମାନେ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଯଦି କେ.ସି. ବେଣୁଗୋପାଳ ମୁଖ୍ୟମନ୍ତ୍ରୀ କରାଯାଏ, ସେମାନେ ସମୂହ ପଦତ୍ୟାଗ କରିବେ। କେରଳରେ ବଢୁଥିବା ଅସନ୍ତୋଷ ଏବେ ସିଧାସଳଖ ଦିଲ୍ଲୀର କଂଗ୍ରେସ ହାଇକମାଣ୍ଡରକୁ ଅସୁବିଧାରେ ପକାଇ ଦେଇଛି। ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଲଗାତାର ଆଲୋଚନା କରି ଦଳର ସମନ୍ୱୟ ରଖିବାକୁ ଚେଷ୍ଟା କରୁଥିବା ବେଳେ ଭିତରେ ଚାଲିଥିବା ଶିବିରବାଦ ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି, ଯଦି ଏହି ବିବାଦ ଶୀଘ୍ର ଶେଷ ହେବ ନାହିଁ, ତେବେ ସରକାର ଗଠନ ପୂର୍ବରୁ ହିଁ କଂଗ୍ରେସ ଛବି ଗୁରୁତର କ୍ଷତିଗ୍ରସ୍ତ ହୋଇପାରେ। ଆଜିର ସରକାର ଘୋଷଣା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଭି.ଡି. ସତୀଶନଙ୍କୁ ଯଦି ଆଧିକାରିକ ଭାବରେ ମୁଖ୍ୟମନ୍ତ୍ରୀ ପଦ ଘୋଷଣା କରାଯାଏ, ତେବେ ତାହା କେରଳ କଂଗ୍ରେସରେ ନୂଆ ନେତୃତ୍ୱର ଆରମ୍ଭ ହୋଇପାରେ। କିନ୍ତୁ ପ୍ରଶ୍ନ ହେଉଛି ଯେ ଅସନ୍ତୁଷ୍ଟ ଶିବିର ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିବେ କି, ନା କି ଏହା ଆଉ ବଡ଼ ବିଦ୍ରୋହ ସୃଷ୍ଟି ହେବ? କେରଳ କଂଗ୍ରେସର ଏହି ଅନ୍ତର୍ଦଳୀୟ ସଂଘର୍ଷ ଏବେ ସାରା ଦେଶର ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି।